କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ା ସରକାରୀ ଆଶ୍ରମ ବିଦ୍ୟାଳୟର ଷ୍ଟୋର ରୁମ୍ରୁ ଏକ ବିରଳ ପ୍ରଜାତିର ନାଗସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ସ୍ଥାନୀୟ ଯୁବକ। ସୂଚନା ଅନୁସାରେ, ସକାଳୁ ସକାଳୁ ଏକ ବିରଳ ପ୍ରଜାତିର ନାଗସାପ ବିଦ୍ୟାଳୟର ଷ୍ଟୋର ରୁମ୍ରେ ଦେଖି ଅନ୍ତେବାସୀ ଭୟଭୀତ ହୋଇପଡ଼ିଥିଲେ। ସୂଚନା ପାଇ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ଅତି ସାବଧାନତାର ସହିତ ଉକ୍ତ ସାପକୁ ଏକ ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରିବା ସହ ସାପକୁ ନେଇ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ସାପକୁ କେହି ଡାଳୁଆ ନାଗ କହୁଥିବା ବେଳେ କେହି ଏହାକୁ ଟ୍ରିକେନ୍ ବା ସୁନ୍ଦରୀ ନାଗ କହୁଥିଲେ। ମାତ୍ର ଉକ୍ତ ସାପ ବିଦ୍ୟାଳୟର ଷ୍ଟୋର ରୁମ୍ ପର୍ଯ୍ୟନ୍ତ କିପରି ପହଞ୍ଚିଲା ଜଣାନାହିଁ। Bureau report, Black Cat News Odia.